କାଲି ଶ୍ରୀକ୍ଷେତ୍ର ପୁରୀରେ ଗଡ଼ିବ ମହାପ୍ରଭୁ ଜଗନ୍ନାଥଙ୍କ ରଥ। ଭକ୍ତଙ୍କୁ କିନ୍ତୁ ବଡ଼ଦାଣ୍ଡ ମନା। ଏହା ପୂର୍ବରୁ ଜଗନ୍ନାଥମୟ ହୋଇଛି ଜଗତ। ବ୍ରହ୍ମପୁରର ଦୁଇ ଜଣ କାଠ କାରିଗର ନିଜ କଳାରେ ମହାପ୍ରଭୁଙ୍କୁ ଉତାରିଛନ୍ତି। ଶ୍ରୀରାମ ନଗର ହରଗୋବିନ୍ଦ ମହାରଣା ଖାଦ୍ୟଶସ୍ୟରେ ତିନି ଠାକୁରଙ୍କ ଛୋଟ ଛୋଟ ରଥ ନିର୍ମାଣ କରିଛନ୍ତି। ଗହମରେ ଜଗନ୍ନାଥଙ୍କ ରଥ, ଧାନରେ ବଳଭଦ୍ରଙ୍କ ରଥ ଏବଂ ଚାଉଳରେ ଦେବୀ ସୁଭଦ୍ରାଙ୍କ ରଥ କରିଛନ୍ତି। ସେହିପରି ସାନ ରେଡ଼ିକା ସାହିର ଦିଲୀପ ମହାରଣା ଅତି ସୁନ୍ଦର ଭାବରେ କାଠରେ ଶ୍ରୀମନ୍ଦିର ଗଢ଼ି ତୋଳିଛନ୍ତି। ଶ୍ରୀମନ୍ଦିରରେ ଯେପରି ମୁଖ୍ୟ ମନ୍ଦିର ସମେତ ବିଭିନ୍ନ ଦେବାଦେବୀ ମନ୍ଦିର, ସ୍ନାନ ମଣ୍ଡପ ସହିତ ଅନ୍ୟାନ୍ୟ ମଣ୍ଡପ ରହିଛି, ଠିକ୍ ଅବିକଳ ଭାବରେ ଶ୍ରୀମନ୍ଦିର ନିର୍ମାଣ କରିଛନ୍ତି ଦିଲୀପ। ନିଜ ହାତରେ ଅତି ନିଖୁଣ ଭାବରେ କଳାକୃତି କରିଛନ୍ତି ଦୁହେଁ। ଏହାକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମୁଛି। ଦୁଇ କାରିଗରଙ୍କ ଏଭଳି ନିଖୁଣ କଳାକୃତିକୁ ଏବେ ସହରବାସୀଙ୍କଠାରୁ ସେମାନଙ୍କୁ ଭୂୟସୀ ପ୍ରଶଂସା ମିଳୁଛି।
ଏଥର ରଥଯାତ୍ରା ପାଇଁ ବୋଲି ନେଇ ଆସିଛି ଧାନ, ଚାଉଳ, ଗହମରେ ରଥ ତିନି। ରଥରେ ବନା ହେଇଛି ଆମର ବଳଭଦ୍ରଙ୍କ କେବଳ ଧାନରେ ବନା ହେଇଛି, ଆଉ ସେଟାରେ 12ଟି ଚକ, 14ଟି ଚକ ଲାଗିଛି। ଆଉ ସୁଭଦ୍ରାଙ୍କର ରଥ କେବଳ ଚାଉଳରେ ବନା ହେଇଛି, ସେଥିରେ 12ଟି ଚକ ଲାଗିଛି, ଓଲଟା ଶୁଆ ଆଉ ପାର୍ଶ୍ୱ ଘୋଡ଼ା ସବୁ ଲାଗିଛି। ଆଉ ଜଗନ୍ନାଥଙ୍କର ରଥରେ ଆମର ଗହମରେ ତିଆରି ହେଇଛି, ସମ୍ପୂର୍ଣ୍ଣ ଗହମରେ, ଯଦ୍ୱାରା କି ସେଠାରେ ବି 16ଟି ଚକ ଲାଗିଛି। ଏଥିରେ ସବୁ ପିଲାମାନେ ବି ସବୁ ସମୟ ଦେଇଥିଲେ, ଛୋଟ ଛୋଟ କାମ ସବୁ କରିଛନ୍ତି, ଆଉ ପ୍ରାୟ 15 ଦିନ ଖଣ୍ଡେ ଲାଗିଥିଲା।
ଗତ ବର୍ଷ ତ ଗୋଟେ ମୁଁ 1 ଇଞ୍ଚର ରଥ କରିଥିଲି, ଏ ବର୍ଷ କିଛି ନୂଆ କରିବା ପାଇଁ ଚେଷ୍ଟା କରିଥିଲି। ସେଥିପାଇଁ ମାମୁଁଙ୍କୁ ପଚାରିଥିଲି ଯେ ପୁରୀ ମନ୍ଦିର ଗୋଟେ କରିବି କି, ତ ମାମୁଁଙ୍କୁ ମୁଁ ପୁରା ତାଙ୍କୁ ପୁରା ପଚାରିକି ମୁଁ କରୁଛି ମନ୍ଦିର। ଏଇଟା କରିବାକୁ ପ୍ରାୟ ମୋତେ ଦେଢ଼ ମାସ ସମୟ ଲାଗିଥିଲା କରିବା ପାଇଁ। ଆଉ ତ ମୁଁ ଗମ୍ଭାରୀ କାଠ ବ୍ୟବହାର କରିକି କରିଛି, ଆଉ କିଛି ପଲିସ କାଠକୁ କରିବା ପାଇଁ ୟୁଜ୍ ବ୍ୟବହାର କରିଛି।